ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୈରଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଚିକଲଛୁଆଁ ଗ୍ରାମର 60 ବର୍ଷ ବଳଭଦ୍ର ମାଝୀ ନିଜ ଗ୍ରାମର ନିକଟସ୍ଥ ଚାଷ ଜମିକୁ ଚାଷ କାମ ସାରି ଫେରିଲା ପରେ ନିଜ ଝିଅ 25 ବର୍ଷୀୟ ଚନ୍ଦ୍ରିକା ମାଝୀଙ୍କୁ ଚାଷ ଜମିକୁ ପଠାଇଥିଲେ। ଚନ୍ଦ୍ରିକା ମାଝୀ ଚାଷ ଜମିକୁ ପହଞ୍ଚିଲା ପରେ ନିକଟରେ ଥିବା ଏକ କୁସୁମ ଗଛରୁ କୁସୁମ ଖାଇବା ପାଇଁ ଗଛ ଉପରକୁ ଚଢ଼ିଲା ପରେ ହଠାତ୍ ନିଜ ଭାରସାମ୍ୟ ହରାଇ ଗଛ ଉପରୁ ଖସି ତଳେ ପଡ଼ିଯାଇଥିଲା। ପରେ ସେ ଗୁରୁତର ଆହତ ହୋଇ ଚେତା ଫେରି ପାଇବା ପରେ ଚାଷ ଜମିରୁ ଉଠି ରାସ୍ତା ପାଖକୁ ଆସି ଅଚେତ ହୋଇଯାଇଥିଲା। କିଛି ସମୟ ପରେ ସ୍ଥାନୀୟ ଲୋକ ଝିଅଟିକୁ ଅଚେତ ଅବସ୍ଥାରେ ଦେଖି କାଳ ବିଳମ୍ବ ନକରି ବୋଡେନ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ଉକ୍ତ ସ୍ଥାନକୁ ଆସି ପରିବାର ଲୋକଙ୍କ ସହିତ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆଣିବା ପରେ ଡକ୍ଟର ଗୌରବ ଉପସ୍ଥିତ ରହି କ୍ଷତିଗ୍ରସ୍ତଙ୍କୁ ଚିକିତ୍ସା କଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାକୁ ନେବା ପାଇଁ କହିଥିବାରୁ 108 ନମ୍ବରକୁ ଫୋନ୍ ଜରିଆରେ ଯୋଗାଯୋଗ କଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।